ନମସ୍କାର, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଏକ ହେଲ୍ଦି ଆଇଟମ୍ ସନ୍ତୁଳା। ସେଥିପାଇଁ ମୁଁ କ'ଣ କ'ଣ ସବୁ ପରିବା ନେଇଛି ଦେଖି ନିଅନ୍ତୁ। ଏଠାରେ ମୁଁ ନେଇଯାଇଛି କିଛି ବାଇଗଣ, କିଛି ଝୁଲଣ, ଜହ୍ନି, କଦଳୀ, କିଛି ଗୁଆଁର, ଅଳ୍ପ ତୋରଡ଼ା। ଏଇ ଅମୃତଭଣ୍ଡାରୁ ମୁଁ ଏକ ଫଳ ଅମୃତଭଣ୍ଡା ବ୍ୟବହାର କରିବି। ଦୁଇଟି ଆଳୁ, ଦୁଇଟି ଗାଜର, ଦୁଇ ତିନିଟି କଟିକି ପୋଟଳ ଓ ଏ ସାରୁରୁ ମଧ୍ୟ ମୁଁ ହାଫ୍ ସାରୁ ସନ୍ତୁଳାରେ ୟୁଜ୍ କରିବି। ଏଇସବୁ ପରିବାକୁ ମୁଁ ଏଠାରେ କ୍ଲିନ୍ କରି କାଟି ନେଇଛି। ଯେତେବେଳେ ବି ଆପଣମାନେ ପରିବା କାଟିବେ, ସେତେବେଳେ କଞ୍ଚା କଦଳୀ, ବାଇଗଣ ଓ ଆଳୁକୁ କାଟୁ କାଟୁ ସାଙ୍ଗେ ସାଙ୍ଗେ ପାଣିରେ ବତୁରାଇ ନେବେ, ନଚେତ୍ ତାହା କଳା ହୋଇଯିବ ଓ ପୁରା ସନ୍ତୁଳା ବା ତରକାରୀକୁ କଳା କରିଦେବ। ସେଥିପାଇଁ ଆଳୁ, ବାଇଗଣ ଓ କଞ୍ଚା କଦଳୀକୁ ତୁରନ୍ତ ପାଣିରେ ବତୁରାଇ ନେବେ। ଏବେ ଆମେ ଏକ ପ୍ରେସର କୁକର୍ ନେଇଯିବା। ସେଥିରେ ଦେଇଦେବା ଅଳ୍ପ ଟିକେ ପାଣି। ଗୋଟେ ଚାମଚ ପାଣି ମୁଁ ଏଠାରେ ନେଇଛି। ପରିବାରୁ ଏମିତିରେ ବି ପାଣି ବାହାରି ଯାଇଥାଏ, କିନ୍ତୁ ବାହାରୁ ବାହାରୁ ଟିକେ ଡେରି ହେଇଗଲେ ତଳ ଆଡ଼ୁ ଲାଗିଯାଇପାରେ। ସେଥିପାଇଁ ମୁଁ ଗୋଟେ ଚାମଚ ପାଣି ଦେଇଦେଇଛି। ଏଥିରେ ଆମେ ପକାଇଦେବା ସେଇ ପରିବା ଯେଉଁଗୁଡ଼ିକ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ପ୍ରଥମେ ଦେଇଦେବା ସାରୁ, ଆଳୁ, ଗାଜର, ଅମୃତଭଣ୍ଡା, ତୋରଡ଼ା, ଗୁଆଁର, ଏସବୁକୁ ଆଗ ଦେଇଦେବା, ଯାହା ଟିକେ ସିଝିବା ପାଇଁ ସମୟ ନେଇଥାଏ। ଏଇସବୁ ପରିବା ଦେଇଦେବା। ତାପରେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ମୋ ପରିବା ଅନୁସାରେ ଏଠାରେ ନେଇଯାଇଛି 2 ଚାମଚ ଲୁଣ। ଆପଣମାନେ ଆପଣମାନଙ୍କର ପରିବା ହିସାବରେ ଲୁଣର ପରିମାଣ କମ୍ ଅଧିକା କରିପାରିବେ। ସନ୍ତୁଳାର ଟେଷ୍ଟ ଲୁଣରେ ହିଁ ଥାଏ। ଲୁଣ ଓ ଫୁଟଣ ଦ୍ୱାରା ସନ୍ତୁଳା ଟେଷ୍ଟି ହୋଇଥାଏ। ସେଥିପାଇଁ ଲୁଣର ପରିମାଣ ଅଧିକା ହେଲେ ଭଲ ଲାଗିବ ନାହିଁ କି କମିଗଲେ ମଧ୍ୟ ସମ୍ପୂର୍ଣ୍ଣ ସନ୍ତୁଳାଟି ବେକାର ହୋଇଯିବ। ସେଥିପାଇଁ ଲୁଣର ପରିମାଣ ଆପଣ ଟିକେ ଦେଖି ଚାହିଁ ନେବେ। ମୁଁ ଏଠାରେ 2 ଚାମଚ ଲୁଣ ମୋ ପରିବା ହିସାବରେ ପକାଇ ନେଲି। ତାପରେ ପରିବାକୁ ଲୁଣକୁ ଭଲ ଭାବରେ ମିଶାଇ ନେବା। ପରିବାରେ ଲୁଣ ମିଶିଗଲେ ସେଥିରୁ ପାଣି ବାହାରି ଯାଇଥାଏ। ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇ ସନ୍ତୁଳାକୁ ବସାଇ ନେଲି। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା ଓ ତାପରେ ବାକି କାଟି ରଖିଥିବା ପରିବାକୁ ସେଥିରେ ଦେଇଦେବା। ଏବେ ମୁଁ ସେଥିରେ ଦେଇଦେବି ବାଇଗଣ, ଝୁଲଣ ଓ ଜହ୍ନି। ସବୁ ଜିନିଷକୁ ଦେଇ ଆମେ ଲିଡ୍ ଲଗାଇ ନେବା ଓ ଗୋଟିଏ ହିଁ ସିଟି ଦେବା। ଏବେ ଦେଇଦେବା ସେଥିରେ କାଟି ରଖିଥିବା ଝୁଲଣକୁ ଓ ତାପରେ ଆମେ ଲିଡ୍ ଲଗାଇ ନେବା। ଗୋଟିଏ ସିଟି ଦେଲେ ପରିବା ଭଲ ଭାବରେ ସିଝି ଯାଇଥାଏ। ଏଠାରେ ପ୍ରେସର ଫୁଲ୍ ପରିବା ଅଛି, ତେଣୁ ଗୋଟିଏ ସିଟିରେ ହୋଇଯାଇଥାଏ। ଆପଣମାନେ ଯଦି କମ୍ ପରିବା କରିବେ ତାହେଲେ ଦୁଇଟି ସିଟି ଦେବେ, କାରଣ କମ୍ ପରିବା ଥିଲେ ସିଟି ଜଲ୍ଦି ଆସିଯାଇଥାଏ ଓ ପରିବା ସିଝି ପାରିନଥାଏ। ଯଦି ଏହିପରି ମୋ ଭଳି ବହୁତ ପରିବା ନେଉଥିବେ, ତାହେଲେ ଗୋଟିଏ ସିଟିରେ ହିଁ ଆପଣଙ୍କର ପରିବା ସବୁ ଭଲ ଭାବରେ ସିଝିଯିବ। ବେଶୀ ସିଝିଗଲେ ସନ୍ତୁଳାର ଟେଷ୍ଟ ଭଲ ଲାଗିବ ନାହିଁ। ସେଥିପାଇଁ ଗୋଟିଏ ହିଁ ସିଟି ଦେବା। ଦେଖନ୍ତୁ, ମୁଁ ଲିଡ୍ ଲଗାଇ ନେଲି। ଏବେ ଆମେ ଗୋଟିଏ ସିଟି ଆସିବା ଯାଏଁ ୱେଟ୍ କରିବା। ସେହି ସମୟରେ ମୁଁ ଆଉ କିଛି ପ୍ରସ୍ତୁତ କାମ କରିନେଉଛି, ଯାହା ମୁଁ ସନ୍ତୁଳାରେ ପକାଇବି। ଏଠାରେ ମୁଁ ଏକ କରେଇ ନେଇ ନେଇଛି, ଯେଉଁଥିରେ ନେଇଯିବା କିଛି କଖାରୁ ବଡ଼ି, ଯାହାଦ୍ୱାରା ସନ୍ତୁଳାର ଟେଷ୍ଟ ଟିକେ ବଢ଼ିଯାଇଥାଏ। ଆପଣମାନେ ଚାହିଁଲେ ଫୁଲ ବଡ଼ି ମଧ୍ୟ ଦେଇପାରିବେ, କିନ୍ତୁ କଖାରୁ ବଡ଼ିର ଟେଷ୍ଟରେ, ବାସ୍ନାରେ ଟେଷ୍ଟ ଟିକେ ଅଧିକା ହୋଇଥାଏ। ଏଥିରେ ମୁଁ ଦେଇଦେଇଛି 2 ଚାମଚ ତେଲ ଓ ବଡ଼ିକୁ ଭଲ ଭାବରେ କିଛି ସମୟ ଭାଜି ନେବା। ବଡ଼ି ପକାଇବା ଦ୍ୱାରା ସନ୍ତୁଳାର ଟେଷ୍ଟ ଟିକେ ଅଧିକ ହୋଇଯାଇଥାଏ। ଏବେ ମୁଁ ଦେଇଦେଲି 2 ଚାମଚ ତେଲ। ବହୁତ କମ୍ ତେଲରେ ଓ ବହୁତ ଟେଷ୍ଟି ଓ ହେଲ୍ଦି ଆଇଟମ୍ଟିଏ ହୋଇଥାଏ, ଯାହା ନିଶ୍ଚୟ ଆମେମାନେ ସପ୍ତାହରେ ଥରେ ଖାଇବା କଥା। ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ପାଇଁ ଏହି ପ୍ରକାର ସନ୍ତୁଳା ବହୁତ ଉପକାରୀ ହୋଇଥାଏ, ଯାହା ଖାଇଲେ କୌଣସି ପ୍ରକାର ରୋଗ ହୋଇନଥାଏ। ଦେଖନ୍ତୁ, ଏଠାରେ ସନ୍ତୁଳା ମୋର ସିଝିଗଲା।
ଓ ବଡ଼ି ଭଜା ମଧ୍ୟ ବନିଗଲା। ଗୋଟିଏ ସିଟିରେ ସନ୍ତୁଳା ପୁରା ଭଲ ଭାବରେ ସିଝିଗଲା ଓ ବଡ଼ି ଭଜା ମଧ୍ୟ ବନିଗଲା। ଏବେ ଆମେ ଏହି ବଡ଼ିକି ଟିକେ ଛୋଟ ଛୋଟ କରି ଗୁଣ୍ଡ କରିନେବା। ଗୋଟା ଗୋଟା ବଡ଼ି ସନ୍ତୁଳାରେ ଭଲ ଲାଗିନଥାଏ, ସେଥିପାଇଁ ମୁଁ ବଡ଼ିକି ଅଳ୍ପ ଅଳ୍ପ ଛେଚି ନେଉଛି। ପୁରା ଗୁଣ୍ଡ କରିବା ନାହିଁ, ଦର ଛେଚା କରିନେବା, ଯାହାଦ୍ୱାରା ବଡ଼ି ଟିକେ ଛୋଟ ଛୋଟ ହୋଇଯିବ ଓ ବହୁତ ଟେଷ୍ଟି ଲାଗିବ। ଗୋଟା ଗୋଟା ଥିଲେ ତାହା ବେଗି ସିଝିବ ନାହିଁ କି ଭଲ ଲାଗିବ ନାହିଁ। ସେଥିପାଇଁ ମୁଁ ଏଠାରେ ବଡ଼ିକି ଟିକେ ଦର ଛେଚା କରିନେଇଛି। ଏବେ ଆମେ ଏଇ ବଡ଼ିକୁ ସନ୍ତୁଳା ସହ ମିଶାଇ ନେବା। ସନ୍ତୁଳାରେ ବଡ଼ିକି ପକାଇ ଦେଇ ଟିକେ ଘାଣ୍ଟି ନେବା, ଯାହାଦ୍ୱାରା ଗରମ ପାଣିରେ ପଡ଼ି ବଡ଼ି ଆମର ଅଳ୍ପ ବତୁରି ଯାଇଥିବ ଓ ଫୁଟଣରେ ହାଫ୍ ମିନିଟ୍ ସିଝିଲା ପରେ ବଡ଼ି ଭଲ ଭାବରେ ସିଝିଯିବ। ବଡ଼ି ପାଇଁ ଆମକୁ ସନ୍ତୁଳାକୁ ଏକ୍ସଟ୍ରା ସିଝେଇବାକୁ ପଡ଼ିବ ନାହିଁ। ଦେଖନ୍ତୁ କେତେ ବଢ଼ିଆ ସେ ସିଝିଛି ମୋର ସବୁ ପରିବା। ଗୋଟିଏ ସିଟି ହିଁ ସନ୍ତୁଳା ପାଇଁ ଯଥେଷ୍ଟ ଥାଏ। ଏବେ ଆମେ କରିବା ଫୁଟଣ। ସେଥିପାଇଁ ମୁଁ ନେଇଛି ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା କୋରା ଓ କିଛି କଟା ପିଆଜ। ଏବେ ଏକ କରେଇ ନେଇ ସେଥିରେ ଦେଇଦେବା 2-3 ଚାମଚ ତେଲ। ମୁଁ ଏଠି ଛୋଟ ଚାମଚ ବ୍ୟବହାର କରୁଛି। ତାପରେ ଦେଇଦେବା ସେଥିରେ କିଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ଭାଜି ହୋଇଗଲେ ସେଥିରେ ଦେଇଦେବା ହାଫ୍ ଚାମଚରୁ ଟିକେ ଅଧିକା ସୋରିଷ ଓ ଅଳ୍ପ ଟିକେ ଜିରା। ଭଲ ଭାବରେ ଫୁଟଣକୁ ଫୁଟିବାକୁ ଦେବା। ତାପରେ ସେଥିରେ ଦେଇଦେବା ବାକି ସବୁ ଜିନିଷ, ପିଆଜ, ରସୁଣ, ଅଦା ଓ କଞ୍ଚା ଲଙ୍କା। ସବୁକୁ ଭଲ ଭାବରେ ଭାଜି ହେବାକୁ ଦେବା। ଫୁଟଣ ଭଲ ଭାବରେ ଭାଜିବେ, ଜମା ବି ପୋଡ଼ିବେ ନାହିଁ। ଯଦି ଫୁଟଣ ପୋଡ଼ିଯାଏ ତାହେଲେ ପୁରା ସନ୍ତୁଳାର ଟେଷ୍ଟ ଖରାପ ହୋଇଯିବ। ଦେଖନ୍ତୁ, ଏଠି ସବୁ ଜିନିଷ ଭଲ ଭାବରେ ଭାଜି ହୋଇଗଲା। ଏବେ ମୁଁ ସେଥିରେ ପକାଇ ନେଲି ସିଝାଇ ରଖିଥିବା ସବୁ ପରିବାକୁ ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ବଟନ୍ ଆସିବ ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏଠାରେ ସନ୍ତୁଳା ଦେଇଦେଲି କିଛି କ୍ଷୀର, ଯେଉଁଥିପାଇଁ ମୁଁ ସନ୍ତୁଳାରେ ଆଗରୁ ପାଣି ଦେଇନଥିଲି। କ୍ଷୀର ଟିକେ ଦେଲେ ସନ୍ତୁଳାର ଟେଷ୍ଟ ବହୁତ ବଢ଼ିଯାଇଥାଏ ଓ ସନ୍ତୁଳା ଆହୁରି ହେଲ୍ଦି ହୋଇଯାଇଥାଏ। ଏଥିପାଇଁ ମୁଁ ସନ୍ତୁଳାରେ ପାଣି ନ ଦେଇ ସିଝେଇଥିଲି। ଆପଣମାନେ ଯଦି ପାଣି କ୍ଷୀର ନ ଦେବେ ତାହେଲେ ପାଣି ଟିକେ ଦେବେ। କ୍ଷୀର ଟିକେ ଦେଇଦେଲେ ସନ୍ତୁଳାର ଟେଷ୍ଟ ବହୁତ ବଢ଼ିଯାଇଥାଏ।